ଆର୍ଟିଷ୍ଟିକ ମୁଭିଟେ ହେଇପାରିବ, ଯେଉଁଟା ଆକ୍ଟିଂ ଦେଖାଯିବ, ଯେଉଁଟା ଗୋଟେ ମାନେ ମଣିଷର ଗୋଟେ ମାନେ ଭିତରକୁ ଛୁଇଁ ପାରିବ, ସେଇ ଟାଇପ୍ର ମୁଭି ହଉ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜିର ଅତିଥି ହେଉଛନ୍ତି ଜଣେ ନ୍ୟୁ ଲିରିସିଷ୍ଟ, ଯିଏକି ଅଶୋକ ଦାସ ଆଜିର ଅତିଥି। ଆସନ୍ତୁ ତାଙ୍କ ସହିତ କଥା ହେବା। ଅଶୋକ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ନମସ୍କାର ଓଡ଼ିଶା, ମୁଁ ବହୁତ ଭଲ ଅଛି, ଆଶା କରେ ଆପଣମାନେ ମଧ୍ୟ ଭଲ ଥିବେ। ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଦେବି କି ଆଜି ମୋ ପାଖରେ ଆସି ପହଞ୍ଚିଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଘର ସମ୍ବଲପୁରରେ, ଦୀର୍ଘ 5 ବର୍ଷର ଯାତ୍ରା କେମିତି ଦେଖୁଛନ୍ତି? ହଠାତ୍ ମାନେ ଏଭଳିଆ ଲାଇନ୍ କାହିଁକି ପସନ୍ଦ କଲେ? ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି ଆ ପଛରେ?
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଟିଚରସିପ୍ କରୁଥିଲି, ଆଉ ଟିଚରସିପ୍ ଏଇ କରୋନା ଟାଇମ୍ରେ because of କିଛି ଏମିତି ପ୍ରୋବ୍ଲେମାଟିକ୍ ସିଚୁଏସନ୍ ପାଇଁ ମୋର ଟିଚରସିପ୍ ବନ୍ଦ ହେଇଗଲା। ତ ମୁଁ ନିଜେ କ୍ୱିଟ୍ କଲି, ଡ୍ୟୁ ଟୁ that କିଛି ଅଦର ପ୍ରୋବ୍ଲେମ୍ସ ଥିଲା ଯାହା ପାଇଁ ମୁଁ କ୍ୱିଟ୍ କରିବାକୁ ବାଧ୍ୟ ହେଲି। ଦେନ୍ ସେଇ ସମୟରେ ମୋତେ ଟିକେ ବେଶୀ ଇଏ ଲାଗିଲା କି ନାଇଁ, ମୁଁ ଯେଉଁ ଟାଇମ୍ଟା ମୁଁ ଲିରିକ୍ ପାଇଁ ଦେଇପାରୁନଥିଲି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦେଇପାରୁନଥିଲି, ତ ବର୍ତ୍ତମାନ ଦେବାଟା ଠିକ୍ ହେବ ଅନୁମାନ କଲି। ଦେନ୍ ତାପରେ ଡେଭଲପ୍ ହେଇଛି ବହୁତ, ମାନେ ଆପ୍ରିସିଏସନ୍ସ ବି ଆସୁଛି ବହୁତ ଆଡ଼ୁ ଯେ ବେଟର୍ ମୁଁ ଲେଖିପାରୁଛି ଆଣ୍ଡ ଏଇସବୁ ଜିନିଷ।
ଆପଣ 200ରୁ ଅଧିକ ଗୀତ ବି ଲେଖି ସାରିଛନ୍ତି ଏବଂ ଆଗକୁ ଆପଣଙ୍କର ଅପକମିଂ ମୁଭି ବି ଆସୁଛି, ସ୍କ୍ରିପ୍ଟ ବି ସରିଗଲାଣି, କ'ଣ କହିବେ?
ସ୍କ୍ରିପ୍ଟିଂ ଆବାଉଟ୍ ଟୁ ମାନେ ଶେଷ ହେବା ପାଖାପାଖି ଅଛି, ସରିନି, ମାନେ ଆବାଉଟ୍ ଟୁ 70% ମୁଁ ଲେଖିଛି। ତ ଡିରେକ୍ଟରଙ୍କ ନାଁ ତ ଏବେ ରିଭିଲ୍ କରିବା ପାଇଁ ସେ ବି ମନା କରିଛନ୍ତି, ଆଉ ପ୍ରଡ୍ୟୁସର ବି କହିଛନ୍ତି ଯେ ମୁଭିର ତାର ମତଲବ ନେମ୍ଟା ବି ମୁଁ ରିଭିଲ୍ କରିପାରିବିନି ବର୍ତ୍ତମାନ। ବଟ୍ ସ୍କ୍ରିପ୍ଟିଂ ଗୋଟେ ୟୁନିକ୍ କିଛି ଯେଉଁଟା ବର୍ତ୍ତମାନ ଚାଲିଛି ତା ବାହାରେ କିଛି ମୁଁ କରିଛି ବୋଲି ଆଶା କରୁଛି। ଆଉ ଆମେ ଟିମ୍ ବସିକି ଡିସ୍କସନ୍ କରିଥିଲୁ, ଆଉ ବହୁତ ଭଲ ଷ୍ଟାରକାଷ୍ଟ ନେଇକି ଯେଉଁ କରାଯାଇଛି ମୁଭିଟା, ମୁଁ ତାକୁ ଆଗାମୀ ଦିନରେ ଆପଣମାନଙ୍କୁ ନିହାତି ଭାବରେ କହିବି। ତ ଏବେ ରିଭିଲ୍ କରିବା ପାଇଁ ମନା କରିଛନ୍ତି, ବଟ୍ ମୁଭି ବହୁତ ୟୁନିକ୍ ମୁଭି ଅଛି, ଆଉ ଯେଉଁଟାକି ଓଡ଼ିଆ ଲାଇଫ୍, ଓଡ଼ିଆ ମାନେ ଆମ ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏଇସବୁ ଜିନିଷକୁ ନେଇକି ଯେଉଁ ଜିନିଷ ତିଆରି କରାଯାଇଛି, ତାକୁ ନିହାତି ଭାବରେ ସ୍କ୍ରିନ୍ରେ ଦେଖିବା ପାଇଁ ବହୁତ ଲୋକ ପସନ୍ଦ କରିବେ ବୋଲି ଆଶା କରୁଛି। ବର୍ତ୍ତମାନ ଓଡ଼ିଆ ମୁଭି ଚାଲିବାର ସମ୍ଭାବନା ବହୁତ କମ୍ ହେଇଯାଉଛି। ସେ କମ୍ ହେବାର ମାନେ ଏଇ ଜିନିଷ ଗୁଡ଼ାକ ମାନେ ବହୁତ ଦୁଃଖଦାୟକ ଜିନିଷ ଯେ ଓଡ଼ିଆ ମୁଭି ଚାଲୁନି, ସାଉଥ୍ ମୁଭି ଲୋକ ଚାଲୁଛି। ଏଇ କିଛି ଦିନ ତଳେ ମୋର ଜଣେ ସାଙ୍ଗ ମୋତେ କହିଲା କି ଆରେ ଆମେ ତ 110 ଟଙ୍କା, 120 ଟଙ୍କା, 150 ଟଙ୍କା ଦେଇକରି ଆମେ ହଲ୍ରେ ଯାଇକରି ଗୋଟେ ସାଉଥ୍ ମୁଭି ଦେଖିଦେଲେ ଆମକୁ ଏଣ୍ଟରଟେନ୍ ହେଇଯାଉଛେ, ଇଏ କରୁଛେ, ଏଇ ଜିନିଷ ସବୁ ଯେଉଁ ମତଲବ। ତାପରେ ମୋତେ ଦୁଃଖ ଲାଗିଲା କି ଆମେ ଓଡ଼ିଆରେ ଏମିତି କିଛି କରୁଛୁ। ଆଚ୍ଛା ଠିକ୍ ଅଛି, ତା ଭିତରେ ଆମେ ଦେଖେଇ ପାରୁଛନ୍ତି ସାଉଥ୍ ମୁଭି ଯେଉଁ ଜିନିଷ ଚାଲିଛି, ସେମାନେ ଦେଖେଇ ପାରୁଛନ୍ତି କି ତାଙ୍କର ବଜେଟ୍ ସେତିକି ଅଛି କି ଇଏ କରୁଛନ୍ତି, ଆମେ ବଜେଟ୍ ଖର୍ଚ୍ଚ କରି କରିବା। ବଟ୍ ଆମେ ମାନେ ସେ ବଜେଟ୍ ଯେଉଁ ଜାଗାରେ ଖର୍ଚ୍ଚ ହୁଏ, ରିଜନାଲ୍ ମୁଭି ଏଗୁଡ଼ାକ, ଆମେ ଏଇ ମୁଭିକୁ ନେଇକରି ଆମେ ଗୋଟେ ଇଣ୍ଟରନ୍ୟାସନାଲି ଆମେ ତାକୁ ଇଏ କରିପାରିବାନି। That is award movie ନୁହଁ, ଏଇଟା କମର୍ସିଆଲ ମୁଭି ଗୁଡ଼ାକ। ଆମେ ତାକୁ ନେଇକରି ଇଏରେ ଶୋ କରିପାରିବାନି କି କ'ଣ ଇଣ୍ଟରନ୍ୟାସନାଲି କୌଣସି ହଲ୍ରେ ପକାଇ ପାରିବାନି କି ଯାହା ବି ହେଉ ଯେମିତି ହଉ। ତ ସେ ବାବଦକୁ ତ ମୁଁ ଏତେ ମୋର ନଲେଜ୍ ନାହିଁ, ବଟ୍ ମୁଁ ଯେତିକି ଜାଣିଛି, ମୁଁ ଯେତିକି ଆମ ଡିସ୍କସନ୍ ସୋସାଇଟିରେ ହେଉଛି, ଯେତିକି ସର୍କଲ୍ରେ ହେଉଛି, ଏନଭାରମେଣ୍ଟରେ ହେଉଛି, ଯେତିକି ଜାଣିବା ବିଷୟରେ ମୁଁ କହୁଛି କି ମୁଭି ନିହାତି ଚାଲିବ, ଚାଲିବନି କାହିଁକି? ବଟ୍ ସମସ୍ତେ ଯେମିତି ସବୁ କଳାକାରମାନେ କହୁଛନ୍ତି, ପ୍ରତ୍ୟେକ ଲେଖକ କହୁଛନ୍ତି, କାହିଁକିନା ଗୋଟେ ମୁଭି ଚାଲିଲେ ଗୋଟେ ଲେଖକ ନିହାତି ଭାବରେ ସିଏ ବି ବଢ଼ିବ, ଆଉ ଇଣ୍ଡଷ୍ଟ୍ରିରେ ଯେତେ ଆର୍ଟିଷ୍ଟ କଳାକାର ମାନେ ଆର୍ଟିଷ୍ଟ ହଉ, ସିଙ୍ଗର ହଉ, ସମସ୍ତଙ୍କ ପାଇଁକି କାମ ଆସିବ, ସମସ୍ତଙ୍କ ପାଇଁ ସବୁ ଇଏ ହେବ। ବଟ୍ ମୁଭି ଚାଲୁନି କାହିଁକି? ହୁଏତ ଲ୍ୟାକ୍ ଅଫ୍ ଏନର୍ଜି ହେଇପାରେ, ଏନର୍ଜି, ଆର୍ଟିଷ୍ଟିକ୍ ଏନର୍ଜି ଯେଉଁଗୁଡ଼ା ଥାଏ ସେଇଟା ଲ୍ୟାକ୍ ହେଇପାରେ, ୟା ତ ପ୍ରଡ୍ୟୁସର ମାନଙ୍କର କିଛି ଗୋଟେ ଲ୍ୟାକ୍ ଥାଇପାରେ, ଯେଉଁଠିକି ପ୍ରଡ୍ୟୁସର ମାନେ ପ୍ରପର୍ ୱେରେ ଇନଭେଷ୍ଟ କରୁନାହାନ୍ତି। ମୁଁ ଗୋଟେ ଛୋଟ ଆମାଉଣ୍ଟରେ ମୁଁ ମୁଭି କରିବି, ତ ସେ ଛୋଟ ଆମାଉଣ୍ଟର ମୁଭିର କିଛି ମତଲବ ହିଁ ରଖେନି। ଯଦି ଛୋଟ ଆମାଉଣ୍ଟର ମୁଭି କରିବି, that type of movie କରିବି। ତ ଏଇଟା ମୋର ଫ୍ୟାକ୍ଟ, ଏଇଟା ମୁଁ ମୋ ଭିତରୁ କହୁଛି କି ଯଦି ଆମେ ମୁଭି କରିବା ଯେଉଁଟା ଦେଖାଯିବ, that means କ'ଣ କହିଲେ, 5 ଲକ୍ଷର ମୁଭି କଲେ ବି ଗୋଟେ ମତଲବ ମୁଁ ଯେତିକି ନଲେଜ ଜାଣିଛି, ଯେତିକି ମୁଁ ତ ଭୁଲ ଜାଣିଛି କି ଠିକ୍ ଜାଣିଛି ଜାଣିନି, ବଟ୍ 5 ଲକ୍ଷରେ ମୁଭି କଲେ ଗୋଟେ ଆର୍ଟିଷ୍ଟିକ୍ ମୁଭିଟେ ହେଇପାରିବ, ଯେଉଁଟା ଆକ୍ଟିଂ ଦେଖାଯିବ, ଯେଉଁଟା ଗୋଟେ ମାନେ ମଣିଷର ଗୋଟେ ମାନେ ଭିତରକୁ ଛୁଇଁ ପାରିବ, ସେଇ ଟାଇପ୍ର ମୁଭି ହଉ।